ଦୋଳେ ସୁଦଳ ଗୋବିନ୍ଦ ଚାପେ ସୁମଧୁସୂଦନ ରଥେ ବାମନ ସ୍ରଷ୍ଟା ପୁନର୍ଜନ୍ମ ନ ବିଧିତେ, ପୁନର୍ଜନ୍ମ ନ ବିଧିତେ। ସୁନ୍ଦର ଆମ ଗାଁ ଓ କେଡ଼େ ସୁନ୍ଦର ଆମ ସଂସ୍କୃତି ଓ ପରମ୍ପରା। ବର୍ଷରେ ଥରେ ହୁଏ ଏହି ନୂଆଖାଇ ବା ଆମ୍ବ ନୂଆଖାଇ। କେଡ଼େ ସୁନ୍ଦର ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଜାତୀୟ ଫଳ କହିବାକୁ ଗଲେ ଭୁଲ ହେବ ନାହିଁ, ଆମ୍ବ ନୂଆଖିଆ, ଆମ ଗାଁର ଆମ୍ବ ନୂଆଖିଆ। ନୂଆ ଖାଇବା କେମିତି? ସେ ଭଗବାନଙ୍କୁ ସାକ୍ଷୀ ରଖି, ଆମ ଗାଁର ଦେବାଦେବୀ ଇଷ୍ଟଦେବୀମାନଙ୍କୁ ସାକ୍ଷୀ ରଖି ନୂଆ ଖାଇବା, ନୂଆ ଫଳର ନୂଆ ଖାଇବା, ଆମ୍ବ ନୂଆ ଖାଇବା। ଫଗୁଣ ପୂର୍ଣ୍ଣିମାର 5 ଦିନ ପୂର୍ବରୁ ରାଧାକୃଷ୍ଣ ମନ୍ଦିରରୁ ଶ୍ରୀ ରାଧାକୃଷ୍ଣ ଏବଂ ଶେଷଦେବ ମନ୍ଦିରରୁ ଶ୍ରୀ ଗୋପିକା ବଲ୍ଲଭ ଏବଂ ଜଗନ୍ନାଥ ମନ୍ଦିରରୁ ଶ୍ରୀ ଦୋଳ ଗୋବିନ୍ଦ ବାହାରି ନଗର ପରିକ୍ରମା କରନ୍ତି। ଆମର ଏହି ଗାଁର କେଡ଼େ ସୁନ୍ଦର ସଂସ୍କୃତି ଆଉ ପରମ୍ପରା। ଆମ ଗାଁର ଏକ ସୁନ୍ଦର ପରମ୍ପରା, ଏହି ଭଗବାନଙ୍କ ବିମାନ ଗୁଡ଼ିକୁ ଗୌଡ଼ ସମାଜର ଲୋକମାନେ ହିଁ ବୋହିଥାନ୍ତି ଏବଂ ନଗର ପରିକ୍ରମାରେ ସାହାଯ୍ୟ କରିଥାନ୍ତି। କେଡ଼େ ସୁନ୍ଦର ଆମ ରାଜା ରଜଡ଼ୁର ଚାଲି ଆସିଛି ଏହି ସୁନ୍ଦର ପରମ୍ପରା। ଦୋଳ ପୂର୍ଣ୍ଣିମାର ଆଗ ଦିନ ମଘାପୋଡ଼ି ବା ହୋଲିକା ଦହନ ଏକ ସୁନ୍ଦର ଦୃଶ୍ୟ। ଏହାକୁ ମଘାପୋଡ଼ି ରୂପରେ ପାଳନ କରାଯାଏ ଏବଂ ଏହି ମଘା ପୋଡ଼ିଲା ପରେ ଯେଉଁ ପାଉଁଶ ବାହାରେ, ତାହାକୁ ପୂର୍ଣ୍ଣିମା ଦିନ ସକାଳୁ ଗାଁ ଗାଁ ବୁଲି ଘର ଘରରେ ପାଉଁଶ ଦିଆଯାଏ। ଏହି ପାଉଁଶ ସାହାଯ୍ୟରେ ଲୋକେ ନିଆଁ ଜାଳି ନୂଆଖିଆ ରୂପରେ ପାଳନ କରନ୍ତି।
କ୍ୟାମେରାମ୍ୟାନ୍ ଫୋକସ୍ କର।
ନୂଆଖିଆ ସହିତ ହୋଲି ଓ ହୋଲିକା ଦହନ। ଦେଖନ୍ତୁ କେତେ ସୁନ୍ଦର ଏହି ଦହନ, ଯାହାକି ଆମମାନଙ୍କ ସାମ୍ନାରେ ହେଉଛି ଏବଂ ଯାହା ଆମ ପରମ୍ପରାରେ ରହିଛି।
ଦେଖନ୍ତୁ, ମଘାପଡ଼ିରେ ବାହାରିଥିବା ପାଉଁଶକୁ ଲୋକମାନେ କିପରି ଅତି ଶ୍ରଦ୍ଧାର ସହ ଗ୍ରହଣ କରୁଛନ୍ତି ଏବଂ ନିଜ ନିଜ ଘରେ ଆମ୍ବ ନୂଆଖିଆକୁ ପାଳନ କରୁଛନ୍ତି। କି ଶବ୍ଦ ଦେଇ ବର୍ଣ୍ଣିବି ତୁମକୁ? ତୁମ ଲୀଳାକୁ ବର୍ଣ୍ଣିବାକୁ ବୋଧେ ବହୁତ ଛୋଟ ପ୍ରୟାସ ମାତ୍ର। ଯାହା କିଛି ଭୁଲ ବା ଠିକ୍ ରହେ, ତୁମେ ହିଁ ସାହା ଭରସା ଏବଂ ତୁମର ଏହି ଲୀଳାକୁ ଲୋକମାନଙ୍କୁ ଆଣିବାକୁ ମୋର ଛୋଟ ପ୍ରୟାସ। ଜୟ ଶ୍ରୀକୃଷ୍ଣ।